ସମସ୍ତେ ଭଲରେ ଥିବେ। ଆଜିର ଏକ ନୂତନ ଭିଡ଼ିଓ ପ୍ରପୋଜାଲରେ ମୁଁ ଆସିଛି ଆପଣଙ୍କ ସାମ୍ନାକୁ। ଆଜି ଆମେ ଜାଣିବା କି ଅନଲାଇନ୍ ମାଧ୍ୟମରେ କେମିତି ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ ବା ୱିଡ଼ୋ ଭତ୍ତା ହେଉ, ବିଧବା ଭତ୍ତା ବା ପେନସନ୍ ହେଉ, ମଧୁବାବୁ ପେନସନ ଯୋଜନା ଯେଉଁଟାକୁ କୁହନ୍ତି, ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତାର ଇଂଲିଶଟା ଆମର ମଧୁବାବୁ ପେନସନ ଯୋଜନା, କେମିତି ଆମେ ଅନଲାଇନରେ ଆପ୍ଲାଏ କରିବା, ତାହା ବିଷୟରେ ମୁଁ କିଛି ତଥ୍ୟ ଆପଣଙ୍କୁ ଦେବି, ଯେଉଁଟାକି ଆମେ ଜାଣିବା ବାର୍ଦ୍ଧକ୍ୟ ଭତ୍ତା କିପରି ଆପ୍ଲାଏ ହୁଏ ଅନଲାଇନ୍ ମାଧ୍ୟମରେ। ପ୍ରଥମେ ଆମେ ଜାଣିବା ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବା ପାଇଁ ଆମର ଗାଇଡ଼ଲାଇନ୍ କ'ଣ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ଏହାକୁ ଆପ୍ଲାଏ କରିବାକୁ। ତେଣୁ ଭିଡ଼ିଓ ମଧ୍ୟକୁ ଯିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ପ୍ରଥମେ ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ତେଣୁକରି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ନୂତନ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ନୂଆ ନୂଆ କାର୍ଯ୍ୟକ୍ରମ ବିଷୟରେ, ନୂଆ ନୂଆ ଯେକୌଣସି ନେଟ୍ରେ ଆପ୍ଲାଏ ହେଉଛି, ଯାହାର ଅସୁବିଧା ଥିବ ଆମର କମେଣ୍ଟ କରିକି ଜଣାଇଲେ ମୁଁ ସେଇ ଉପରେ ଭିଡ଼ିଓଟି ବନେଇବି। ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବୁଝିପାରିବେ କେମିତି ଆମେ ଆପ୍ଲାଏ କରିବା ନେଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମର ବାର୍ଦ୍ଧକ୍ୟ ଭତ୍ତା। ଚାଲନ୍ତୁ ଏବେ କମ୍ପ୍ୟୁଟର ସ୍କ୍ରିନ୍କି ଯିବା। ଗୁଗୁଲ୍ କ୍ରୋମ୍ର ଏକ ସାଇଟ୍ ଓପନ୍ କରିବା, ଯାହାଦ୍ୱାରା କି ଗୁଗୁଲ୍ କ୍ରୋମ୍ ହେଉ ବା ମୋଜିଲା ଫାୟାରଫକ୍ସ ହେଉ, ଯେକୌଣସି ଓପନ୍ କରିବା। ନେଟ୍ର ହୋମ୍ ପେଜ୍କୁ ବର୍ତ୍ତମାନ ଆମେ ଆସିଯାଇଛେ। ଏଇଠି ଟାଇପ୍ କରିବା SSSEPD, SSEPD ଓଡ଼ିଶା search କରିକି ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଏହାର ପ୍ରଥମ ପେଜ୍ରେ ଆସିଯାଉଛି SSEPD। ସେକେଣ୍ଡରେ ଆସୁଛି ଆମର SSEPD, Social Security and Empowerment of Person with। ଏହାରି ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କରିବା ଦ୍ୱାରା ନେକ୍ସଟ ପେଜ୍ଟି ଓପନ୍ ହୋଇଯାଇଛି, ଯେଉଁଠିକି ଲେଖା ହେଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା। ଏଇଥିରେ ଆମେ କ୍ଲିକ୍ କରିବା। ଏଇଥିରେ ଅଛି ଆମର ଚୁଜ୍ ସ୍କିମ୍, ତାପରେ ଅଛି ଆମର track application status, choose service। ଏଇଠି ଆମେ ଯେହେତୁ ନୂତନ ଆପ୍ଲାଏ କରୁଛେ, ନୂଆ ଆପ୍ଲାଏ କରିବାକୁ ଯାଉଛେ, ତ ଆମେ ଚୁଜ୍ ସ୍କିମ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଫାଷ୍ଟରେ ଅଛି ମଧୁବାବୁ ପେନସନ୍ ଯୋଜନା। ଯଦି କିଏ ବି ଚାହୁଁଛନ୍ତି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ, ଏଥିରେ ବି ଆପ୍ଲାଏ କରିପାରିବେ। ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଏଥିରେ ବି ଆପଣ ଆପ୍ଲାଏ କରିବେ, ଯେଉଁମାନଙ୍କର ମେଧାବୃତ୍ତି ଯେଉଁ ଆମର ମିଳୁଛି ଲାପଟପ୍ ଏବଂ ମ୍ୟାରେଜ୍ ଇନସେଣ୍ଟିଭ୍, ତା ବିଷୟରେ ବି। ଆଉ ତାପରେ ବାଣୀଶ୍ରୀ ସ୍କଲାରସିପ୍ ବି ମଧ୍ୟ ରହୁଛି ପିଲାମାନଙ୍କ ପାଠ ପଢ଼ା ପାଇଁ। ତ ଆମେ ମଧୁବାବୁ ପେନସନ୍ ଯୋଜନା ଯେହେତୁ ଆପ୍ଲାଏ କରିବା, ମଧୁବାବୁ ପେନସନ୍ ଯୋଜନା ପ୍ରଥମରେ ଆସୁଛି, ତାକୁ ସିଲେକ୍ଟ କରିବା। ତାପରେ ପ୍ରୋସିଡ଼୍ ମାରିବା। ପ୍ରୋସିଡ଼୍ ମାରିଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଆସିଗଲା ଆମର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ପ୍ରଥମେ ଦେଖିଦିଅନ୍ତୁ ଆମର କ'ଣ କ'ଣ ରହିଛି। Pension type, name, father ବା suppose name, date of birth, age, upload age proof, ଯାହାକି ଆମର ଯେଉଁ ଅପଲୋଡ଼ ଏଜ୍ ପ୍ରୁଫ୍, ଭୋଟର ଆଇଡ଼ିରେ ମିନିମମ୍ ଏଜ୍ 60 ହେଇଛି, 60+ ହେଇଥିବା ଦରକାର, ନହେଲେ ତ ଏଥିରେ ଆପ୍ଲାଏ ହେଇପାରିବନି। ତ ଏଥିପାଇଁ ଡକୁମେଣ୍ଟ ଆମର କ'ଣ କ'ଣ ଦରକାର? ନିହାତି ଭାବେ ଭୋଟର ପରିଚୟ ପତ୍ର ଦରକାର ଏବଂ ଆଧାର କାର୍ଡ଼, ତା ସହିତ BPL card ଏବଂ ଯେକୌଣସି ଆଡ଼ିସନାଲ୍ ଡକୁମେଣ୍ଟ ହେଲେ ବି ଚଳିବ। କଷ୍ଟମରର ଫଟୋ ଏବଂ ତା'ର ସିଗ୍ନେଚର୍ ବା ଥମ୍ବ ଇମ୍ପ୍ରେସନ୍, ଯେଉଁମାନେ ଟିପ ଦେଉଥିବେ ତାଙ୍କର ଥମ୍ବ ଇମ୍ପ୍ରେସନ୍ ଦରକାର ଏବଂ ବ୍ୟାଙ୍କ ପାସବୁକ୍ କ୍ଲିଅର୍ ଥିବ, with IFSC code printed ଥିବ କ୍ଲିଅର୍। ଏତିକି ଆମର ଡକୁମେଣ୍ଟ ଦରକାର। ଏଇଠି ଆସନ୍ତୁ, ମୁଁ ଟାଇପ୍ କରିକି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କେମିତି ହେବ। ଏଇଠି ଆମର ଅଛି ଓଲ୍ଡ ଏଜ୍ ପେନସନ୍ ଯୋଜନା, ତାପରେ ଅଛି widow pension, disability pension, case of leprosy patient, widow pension, AIDS HIV, disability pension, AIDS HIV, unmarried women, discover women, transgender, widow due to COVID, orphan due to COVID ଏଥିରେ ଅଛି। ତ ଆମେ ଆଜି ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରିବା। ତ ତାରି ଉପରେ ମୁଁ କିଛି ଦେଖାଉଛି, ଦେଖନ୍ତୁ।
ଏଠି ନେମ୍ ଆମେ ସିଲେକ୍ଟ କରିବା। ଯେହେତୁ ମୁଁ ପୂର୍ବରୁ ଆପ୍ଲାଏ କରିଥିଲି ଗୋଟେ, ସେଇଟାର ରହିଛି କିଛି ନାଁ, ସେଇଥିରେ ଆମେ ଆପ୍ଲାଏ କରିବା। ଏଠି ଫାଦର ନେମ୍ ଚୁଜ୍ କରିବେ। ଏଠି ଆମର ନେମ୍ ଚୁଜ୍ କଲା ପରେ ଏଠି ଫାଦର ନେମ୍ ଚୁଜ୍ କରିବେ, ଆମ ବାପାଙ୍କ ନାଁ। ତାପରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଠି ଆମର ଆରରେ ଚେଞ୍ଜ କରିକି ନେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ଭୋଟର ଆଇଡ଼ିରେ, ସେଗୁଡ଼ା ହିଁ ଚୁଜ୍ କରିବେ। ଦେଲା ପରେ ଡେଟ୍ ଚୁଜ୍ କରିବେ। ଆସିଗଲା, ଅଟୋମେଟିକ୍ ଏଜ୍ ଆସିଯିବ। ତାପରେ ଏଜ୍ ପ୍ରୁଫ୍ ଏଇଠି ଆମେ ଅପଲୋଡ଼ କରିବା, ଯାହାକି PDF ମାଧ୍ୟମରେ ଅପଲୋଡ଼ କରିହେବ, ଯାହାକି ପୂର୍ବରୁ ମୁଁ ସ୍କାନ୍ କରିକି PDF କରିକି ରଖିଥିଲି। ଏବଂ PDF, ଜେପିଜିରୁ PDF କେମିତି ହେବ, ସେଇଟାର ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତା'ର ଲିଙ୍କ୍ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଦୟାକରି ଯାଇକି ଚେକ୍ କରିଦେବେ କେମିତି ଆମର ଜେପିଜିରୁ PDF ହେଉଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ଏଇଟାରେ ଆପ୍ଲାଏ କରିକି ମୁଁ ଦେଖାଉଛି, ଅପଲୋଡ଼ କରିବା ତାଙ୍କର ଭୋଟର ପରିଚୟ ପତ୍ର। ବର୍ତ୍ତମାନ ତାଙ୍କର ଭୋଟର ପରିଚୟ ପତ୍ର ଆସିଗଲା। ଓପନ୍ କଲା ପରେ ଅପଲୋଡ଼ ହେଇଗଲା। ତ ଏଇଠି ଆମେ ସିଲେକ୍ଟ କରିବା, ମେଲ୍ ଫିମେଲ୍ ଜେଣ୍ଡର ସିଲେକ୍ଟ କରିବା। ତ ଏଇଠି ଆମେ ଆଧାର ନମ୍ବର ଦେବା, ତାଙ୍କର ଆଧାର ନମ୍ବର ଯାହା ଥିଲା। ଏଠି ଆଧାର ନମ୍ବରଟା ଦେଇସାରିଲା ପରେ ଆମେ ଏଇ ସାଇଡ଼୍ରେ ଆଧାର କାର୍ଡ଼ ବର୍ତ୍ତମାନ ପାଇଁ ଅପଲୋଡ଼ କରିବା, ଯାହାକି ମୁଁ ପୂର୍ବରୁ PDF ବନେଇକି ରଖିଛି। ତାଙ୍କର ଆଧାର ଅପଲୋଡ଼ କରିବା। ଆଧାର ଅପଲୋଡ଼ ହେଇଗଲା। ତ ବର୍ତ୍ତମାନ ଆମେ ଇମେଜଟି ଅପଲୋଡ଼ କରିନେବା। ଇମେଜ୍ ଓପନ୍ କରିଦେଲା ପରେ ଅପଲୋଡ଼ ହେଇଗଲା। ତାପରେ ଏଇଠି ଆମେ ମୋବାଇଲ ନମ୍ବର ଚୁଜ୍ କରିବା। ଯେଉଁଠି ରନିଂ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଲାଗୁଛି ଆପଣଙ୍କୁ କଲ୍ କଲେ, ସେଇ ମୋବାଇଲ ନମ୍ବରଟି ଏଠି ଦେବେ। ଓଡ଼ିଶା ତ ଆଗରୁ ସିଲେକ୍ଟ ହେଇକି ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ, ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ଓଡ଼ିଶା ସିଲେକ୍ଟ ହେଇକି ଅଛି। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟ। ଯେହେତୁ ଆମର ନୟାଗଡ଼, ଆମେ ନୟାଗଡ଼ ହିଁ ଚୁଜ୍ କରୁଛୁ, ନୟାଗଡ଼। ତ ଏଇଠି ଆମେ ସବ୍ ଡିଭିଜନ୍ ଦେବା ନୟାଗଡ଼। ଆଡ୍ରେସ୍ ଟାଇପ୍ ବ୍ଲକ୍ ରଖିବେ। ବ୍ଲକ୍ ଆପଣଙ୍କର ଯେଉଁଟା, ସେଇ ବ୍ଲକ୍ ଦେବେ। ଜିପି ଚୁଜ୍ କରିବେ। ଜିପି ଚୁଜ୍ କଲା ପରେ ଏଠି ଆସିବ ଆମର ଭିଲେଜ୍ ଚୁଜ୍ କରିବେ। ଭିଲେଜ୍ ଚୁଜ୍ କଲା ପରେ ଘର ନମ୍ବର ଯାହା ବି ଆପଣଙ୍କର ଥିବ, ଘର ନମ୍ବର ଦେବେ। ଘର ନମ୍ବର ଦେଇ ସାରିଲା ପରେ ଏଠି ପିନ୍କୋଡ଼୍ ଆପଣ ଟାଇପ୍ କରିବେ। ପିନ୍କୋଡ଼୍ ଟାଇପ୍ କରିସାରିଲା ପରେ ସୋସିଆଲ୍ କ୍ୟାଟେଗୋରୀ ଯାହା ଥିବ ଆପଣଙ୍କର, ସେ କ୍ୟାଟେଗୋରୀ ଦେବେ। ତାପରେ ଆମର ଯେଉଁ BPL card ଆଉ ଆଡ଼ିସନାଲ୍ ଡକୁମେଣ୍ଟ ଯାହା ବି କିଛି ଥିବ, ତାକୁ ଅପଲୋଡ଼ କରିବେ। BPL card upload କରିବେ। ତାପରେ ନେକ୍ସଟ ଆଡ଼ିସନାଲ୍ ଡକୁମେଣ୍ଟରେ ବ୍ୟାଙ୍କ ପାସବୁକ୍ ହଉ କି ଯେକୌଣସି ଅଦର ଡକୁମେଣ୍ଟ କି RI verification ଯାହା ବି ଥିବ ଦେଇପାରିବେ। ତାପରେ ଥମ୍ବ ଇମ୍ପ୍ରେସନ୍ ବା ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଅପଲୋଡ଼ କରିବେ। ଏଇଠିକିନା ଆମର ଚୁଜ୍ କରିବେ। ଯଦି ଜଏଣ୍ଟ ଆକାଉଣ୍ଟ ଥିବ ତ ଜଏଣ୍ଟ ଆକାଉଣ୍ଟ ଚୁଜ୍ କରିବେ। ଯଦି ସିଙ୍ଗିଲ୍ ଆକାଉଣ୍ଟ ଥିବ ତ ସିଙ୍ଗିଲ୍ ଆକାଉଣ୍ଟ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇଠି ଆକାଉଣ୍ଟ ନମ୍ବରଟି ଟାଇପ୍ କରିବେ, ନାଁଟି ଟାଇପ୍ କରିବେ। ନାଁ ଟାଇପ୍ କଲା ପରେ ଏଇଠି ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ବ୍ୟାଙ୍କ ଏଠି ସିଲେକ୍ଟ କରିବେ, ସର୍ଚ୍ଚ କରିଦେବେ। ଯେଉଁ ବ୍ୟାଙ୍କ ବି ହେଇଥିବ, ସେ ବ୍ୟାଙ୍କ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ IFSC code choose କରିବେ। IFSC code choose କଲା ପରେ ଏଠି ଆମର ବ୍ରାଞ୍ଚ ସିଲେକ୍ଟ କରିବେ। ବ୍ରାଞ୍ଚ ସିଲେକ୍ଟ କଲା ପରେ ଏଠି ଆପଣ ଅପଲୋଡ଼ କରିବେ ବ୍ୟାଙ୍କ ପାସବୁକ୍ଟି, ଯେଉଁଠି ଆମର PDF ହେଇକି ଅଛି। ଅପଲୋଡ଼ କଲା ପରେ ନେକ୍ସଟ ଆସିବେ। ଦେଖନ୍ତୁ, ଡିକ୍ଲାରେସନରେ ଲେଖା ହେଇଛି, "I am Mr. Mrs. name with trustly declare that the parental family income of the application is not more than Rs 60,000 per annum." ମାନେ ବର୍ଷକୁ ଆମର 60,000 ଟଙ୍କା ଇନକମ୍, 60,000ରୁ ଅଧିକ ଇନକମ୍ ହେଉନାହିଁ। ତ ଏଇଠି ଆମେ ରାଇଟ୍ ମାର୍କ ଲଗାଇବା। Has not been convicted of any criminal offence involving more turpitude, ଏଠି ବି ଟିକ୍ ମାର୍କ ଲଗାଇବା। ଏ ପରମାନେଣ୍ଟ ଆଡ୍ରେସରେ ଆମେ 20 ବର୍ଷ ହେଲା ରହୁଛେ, ଏଇଆ ବି ଲେଖା ଅଛି। ତ ଏଠି ବି ଆମେ ଟିକ୍ ମାର୍କ ଲଗାଇବା। ଲଗାଇଲା ପରେ ଆପ୍ଲିକେସନଟିକୁ ଆପଣ ସବମିଟ୍। ଦେଖନ୍ତୁ ଫ୍ରେଣ୍ଡ, ସବମିଟ୍ ମାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯାହାକି ଆପ୍ଲିକେସନ୍ ଫର୍ମ ଗୋଟିଏ ଆସିବ। ଆପ୍ଲିକେସନ୍ ଫର୍ମ ନମ୍ବର ଆସିବ, ଏଠି ନମ୍ବରଟି ଆସିବ। ସବୁ ଆପଣଙ୍କର ଯାହା ଫିଲ୍ଅପ୍ କରିଥିଲେ ସେଇ ଟୋଟାଲ୍ ପୁରା ଆସିବ।
ଏଠିକିନା ଆମର ପ୍ରିଣ୍ଟ କରିବା ପାଇଁ ବି ଅପସନ୍ ଆସିବ। ଏଠି ମାରିକି ବି ଆପଣ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭତ୍ତା ଆପ୍ଲାଏର କିଛି ପ୍ରୋସେସ୍। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ବତାନ୍ତୁ, ତାହା ଉପରେ ବି ମୁଁ ଗୋଟିଏ ଭିଡ଼ିଓ ବନେଇବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯେଉଁ ଆମର ଜେପିଜିରୁ PDF କେମିତି ମର୍ଜ ହେଉଛି ବିନା କପିରାଇଟ୍, ବିନା ୱାଟର ମାର୍କରେ, ସେଇଟାର ବି ଲିଙ୍କ୍ ମୁଁ ଏ ଭିଡ଼ିଓରେ ଦେଇଦେବି। ତ ଆଜିର ଭିଡ଼ିଓ ଥିଲା ଏତିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି। ମୁଁ ଚନ୍ଦ୍ରକାନ୍ତ, ପୁଣି ଦେଖାହେବ।